ନିଖୋଜ ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ପତ୍ତା ମିଳିନି। ନିଖୋଜ ହେବାର 2 ଦିନ ପରେ ବି ପତ୍ତା ମିଳିପାରିନି। ସୁନ୍ଦରଗଡ଼ ବାଲିଶଙ୍କରା କନାକୁଣ୍ଡ ବୁଲିବାକୁ ଆସିଥିବା ବେଳେ ଗାଧୋଉଥିଲେ ଏବଂ ସେହି ସମୟରେ ନିଖୋଜ ହୋଇଗଲେ। ଶନିବାର ଏନ୍ଆଇଟି ରାଉରକେଲାର ଗଣିତ ବିଭାଗର 5 ଜଣ ଛାତ୍ର ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକର ପର୍ଯ୍ୟଟନ ସ୍ଥଳୀ କନାକୁଣ୍ଡକୁ ଗାଧୋଇବାକୁ ଆସିଥିଲେ। ଜଣେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ତଳସରା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସନ୍ଧାନ ମିଳିନାହିଁ। ବାରମ୍ବାର ଏ ସ୍ଥାନରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରାଯାଇଛି। ତେବେ ସ୍ଥାନ ବିପଦପୂର୍ଣ୍ଣ ହୋଇଥିବାରୁ ପର୍ଯ୍ୟଟକମାନେ ସାବଧାନତା ଅବଲମ୍ବନ କରିବା ସହିତ ପାଣି ଭିତରକୁ ନ ଯିବା ପାଇଁ ବାରଣ କରାଯାଇଥାଏ।
ରାଉରକେଲାରୁ 5 ଜଣ ତାଙ୍କର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ତାଙ୍କର ଛାତ୍ରମାନେ କାନାକୁଣ୍ଡ ବୁଲିବା ପାଇଁ ଆସିଥିଲେ। ଆରାଉଣ୍ଡ 4 ପିଏମ୍ରେ ସେମାନେ ଗାଧୋଉଥିଲା ବେଳେ ଜଣେ ଛାତ୍ର ଏଇ ଯେଉଁ ସୁଅରେ ଭାସି ଯାଇକି ନିଖୋଜ ଅଛନ୍ତି। ସେ ସଂକ୍ରାନ୍ତରେ ଆମର ସର୍ଚ୍ଚ ଅପରେସନ୍ ଚାଲିଥିଲା, ଫାୟାର ବ୍ରିଗେଡ୍, ଆମର ଷ୍ଟାଫ୍ ଏବଂ ସ୍ଥାନୀୟ ଲୋକମାନେ। ଆଉ ରାତି ହେଇଯିବାରୁ ସେଟା କଣ୍ଟିନ୍ୟୁ ହେଇପାରିଲାନି। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆହେଇଛି, ଏଠି ବି ଆସିଛନ୍ତି। ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ ଏଇ ଜାଗାଟାର ଲ୍ୟାଣ୍ଡସ୍କେପ୍ଟା ହେଉଛି ବିପଜ୍ଜନକ ଜାଗା। ଏଠି ଏଇ ଯେଉଁ ସେଲ୍ଫି ଉଠେଇଲା ବେଳେ ଏବଂ ଗାଧେଇଲା ବେଳେ ଡିପ୍ କରେଣ୍ଟ, ମାନେ ବହୁତ କରେଣ୍ଟ ରହୁଛି ପାଣିରେ ଆଉ ବହୁତ ଡେପ୍ଥ ଅଛି। ତେଣୁ ସମସ୍ତେ ନିଜର ପର୍ସନାଲ ସେଫ୍ଟିକୁ ଧ୍ୟାନ ରଖନ୍ତୁ।
ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପପୁ ପ୍ରସାଦ, 2 ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା ନିଖୋଜଙ୍କ ପତ୍ତା ମିଳିପାରୁନି। ବର୍ତ୍ତମାନ କିନ୍ତୁ କ'ଣ ପଦକ୍ଷେପ ନିଆଯାଉଛି, ଖୋଜାଖୋଜି ଜାରି ରହିଛି କି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାରେ ଯୋଉ ରହିଛି କାନାକୁଣ୍ଡ, କାନାକୁଣ୍ଡରେ ବିଗତ ଏଇଟା 3 ବର୍ଷ, 3-4 ବର୍ଷ ଭିତରେ 7 ଜଣଙ୍କର ଜୀବନ ଯାଇ ସାରିଲାଣି। ଏ ନେଇକି ଗତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଜାଗାକୁ ପ୍ରୋହିବିଟେଡ ଏରିଆ ବୋଲିକି ଘୋଷଣା ମଧ୍ୟ କରାଯାଇଥିଲା, କିନ୍ତୁ ଲୋକେ ମାନୁନାହାନ୍ତି ଆଉ ପର୍ଯ୍ୟଟକ ବି ମାନୁନାହାନ୍ତି, ଯୋଉଟା କି ଏଇ ଦୁର୍ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ତ ଏଇଟା ପରଦିନ, ଯୋଉଟା କି ଶନିବାର ଦିନ, ରାଉରକେଲା ଏନ୍ଆଇଟି ର ଗଣିତ ବିଭାଗର 5 ଜଣ ସାଙ୍ଗ ଏଇଟା ଭୋଜି କରିବାକୁ ଆସିଥିଲେ ଆଉ ଆସିକି ବୁଲାବୁଲି କରିସାରିଲା ପରେ ଗାଧେଇବାକୁ ଗଲେ। ଗାଧେଇବାକୁ 5 ଜଣ ସାଙ୍ଗ ଏକା ସାଙ୍ଗରେ ଯୋଉଟା କି ପାଣି ଭିତରକୁ ଓହ୍ଲେଇଥିଲେ, ସେ ଭିତରୁ ଜଣେ ଯିଏକି ଦୀପେଶ ପ୍ରଧାନ, ଯୋଉଟା କି ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନାର ଭୁକ୍ତା ଗାଁର ପିଲା ବୋଲିକି ଯାହା କିଛି ସୂଚନା ମିଳିଛି। ଏବେ
କିନ୍ତୁ କୌଣସି ପ୍ରକାର ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନାହିଁ ଯେ ବିପଦପୂର୍ଣ୍ଣ ସ୍ଥାନ, ଯାଆନ୍ତୁନି ସେଠିକି, କୌଣସି ବାରଣ କରାଯିବା ଭଳି, କୌଣସି ପ୍ରକାର ପାଟ୍ରୋଲିଂ ଭଳି କୌଣସି ପଦକ୍ଷେପ ନିଆଯାଇନି?
ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସେଭଳିଆ କୌଣସି ପ୍ରୋହିବିଟେଡ ଏରିଆ ବୋଲିକି ଘୋଷଣା କରାଯାଇ ନାହିଁ। ଆଉ ଯାହା କିଛି ହଉଛି ଏ ଘଟଣା ପ୍ରଶାସନ ଜାଣୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରଭୁ ପ୍ରସାଦ ସିଂ ରହିଥିଲେ ସୁନ୍ଦରଗଡ଼ରୁ ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।